କିଏ ତୁମରି ନାମକୁ ସୁମରି ସୁମରି ଆନନ୍ଦେ ମାରିଛି ତାଳି, କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ, ସେ ଭକ୍ତ ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଜୟ ଜଗନ୍ନାଥ। ଓଡ଼ିଶାର ବରେଣ୍ୟ ସିଦ୍ଧ ସାଧକ ଗଣ ତ୍ୟାଗ ଓ ତିତିକ୍ଷାର ଅୟନରେ ଯାଇ ଏ ଜାତିକୁ ସେମାନଙ୍କର ସର୍ଜନା ସିଦ୍ଧ ତପନିଷ୍ଠ ସାଧନାର ସେ ସିଦ୍ଧିକୁ ଯେଉଁଭଳି ଭାବରେ ଅର୍ପଣ କରିଛନ୍ତି, ନିଜ ସର୍ଜନଶୀଳତାକୁ ଟେକି ଦେଇଛନ୍ତି, ତାକୁ ନେଇ ଏ ଜାତି ହୋଇଛି ଧନ୍ୟ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ, ଭକ୍ତ କବି ଓ ଭକ୍ତି ଗୀତର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେହି ସିଦ୍ଧ ସାଧକମାନଙ୍କର ସୃଜନୀ ଏବଂ ଜୀବନୀକୁ ତୋଳି ଧରିବାର ପ୍ରୟାସ କରିଛୁ। ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଓଡ଼ିଶାର ସନ୍ଥ ପରମ୍ପରାର ଅନନ୍ୟ ସାଧକ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ସମର୍ପିତ ଜୀବନ ଏବଂ ତାଙ୍କର ସେହି ସର୍ଜନାକୁ ନେଇ ବିଗତ ଅଧ୍ୟାୟ ଗୁଡ଼ିକରୁ ଏଯାବତ୍ ପ୍ରଲମ୍ବିତ ହୋଇ ଆସିଛି ତାଙ୍କର ସୃଷ୍ଟି ଓ ଦୃଷ୍ଟି। ଆଜିର ଏ ଆଲୋଚନାରେ, ଏ ସଙ୍ଗୀତ ମୁଖର ଏବଂ ସାହିତ୍ୟ ମୁଖର ଆଲୋଚନାରେ ବରେଣ୍ୟ ଆଲୋଚକ ଭାବେ ଆମ ସହିତ ଉପସ୍ଥିତ ରହିଛନ୍ତି ବାବା ସତ୍ୟାନନ୍ଦ ଦାସ ମହାରାଜ ଏବଂ ଆମ ସଂସ୍କୃତି ପ୍ରଖ୍ୟାପକ ଗବେଷକ ଶ୍ରୀ ଶରଣାରବିନ୍ଦଙ୍କର ଉପସ୍ଥିତି ଏ କାର୍ଯ୍ୟକ୍ରମକୁ ଅଧିକ ରସଯୁକ୍ତ କରୁଛି। ସମକାଳର ବିଶିଷ୍ଟ କଣ୍ଠଶିଳ୍ପୀମାନଙ୍କ ସହିତ ବାଦ୍ୟଯନ୍ତ୍ରର ବିଶାରଦମାନଙ୍କର ସମନ୍ୱୟର ଏ ପ୍ରକାଶ କାର୍ଯ୍ୟକ୍ରମକୁ ସଙ୍ଗୀତ ମୁଖର ବି କରୁଛି। ଆମେ ସତ୍ୟାନନ୍ଦ ଦାସ ମହାରାଜଙ୍କ ଠାରୁ ପ୍ରଥମେ ଜାଣିବା, ସବୁ ବର୍ଗର ମଣିଷଙ୍କ ପାଇଁ ଉନ୍ମୁକ୍ତ ଥିଲା ତାଙ୍କର ଦ୍ୱାର, ଆଶ୍ରମର ଦ୍ୱାର, ଏବଂ ସମସ୍ତଙ୍କୁ ଆପଣେଇ ନେଉଥିଲେ। କିଭଳି ଭାବରେ ମାନବିକତାର ବାର୍ତ୍ତା ଦେଇଛି ସନ୍ଥ ଚେତନା।
ଭକ୍ତପ୍ରାଣ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ଏଇଭଳି ଏକ ସନ୍ଥ ଥିଲେ, ଯାହାଙ୍କ ପାଖରେ ଛୋଟ ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସମାନ ଥିଲେ। ଆମର ଭୁବନେଶ୍ୱରରେ ଗୋଟିଏ ଆଶ୍ରମ ଅଛି, ଏକାମ୍ର ସତ୍ୟ ସେବାଶ୍ରମ। ବିହାରରୁ ଆସିଥିବା ଗୋଟିଏ ମିସ୍ତ୍ରୀ, ତା ନାଁ ହେଉଛି ଅକ୍ଷୟ ଭାଇ। ସିଏ କ'ଣ କରେ, ସବୁଦିନ ବିଭିନ୍ନ ଲୋକଙ୍କର ରଙ୍ଗ ଦିଏ ଘରେ। ସେ ଯେତେବେଳେ ଆସନ୍ତି ଆଶ୍ରମକୁ, ତାଙ୍କର ଯେଉଁ ପ୍ୟାଣ୍ଟ ଏଠି ପିନ୍ଧିଥିବେ, ନିହାତି 50 ପ୍ରକାର ରଙ୍ଗ ସେଥିରେ ଲାଗିଥିବ, ତଳପଟେ ଦୁଇଟା କୋଣା ହେଇଥିବ, କାହିଁକିନା ସେଇଟା ତାଙ୍କର ରଙ୍ଗ ଦେବା ଡ୍ରେସ୍। ଥରେ ହଠାତ୍ ସେ ଦେଖୁଛନ୍ତି ଜଣେ ଗୁରୁ ଭଉଣୀ ଅତ୍ୟନ୍ତ ଶ୍ରଦ୍ଧାର ସହକାରେ ଦୁଇଟା ମଣ୍ଡା ପିଠା କରିଛନ୍ତି। ଯେତେବେଳେ ପିଠା ଦେଲେ, ତୁଳସୀ ଟିକେ ଲାଗିଗଲା, ଗୁରୁଦେବ ଟିକେ ଅର୍ପଣ କଲେ, ପିଠା ଟିକେ ଖାଇଲେ। ସେହି ସମୟରେ ସେ ବିହାରୀ ମିସ୍ତ୍ରୀ ବୋଲି ତାଙ୍କୁ ସମସ୍ତେ ଜାଣନ୍ତି। ସିଏ ଆସିଛି, ତା ସ୍ତ୍ରୀ ଆସିଥିଲା ତାଙ୍କୁ ଖୋଜି ଖୋଜି। ସେ ତା ସ୍ତ୍ରୀ ଦେଖିଦେଲା, କହିଲା, ଏ ତମ ବାବା ତ ଯିଏ ପିଠା କରି ଆଣିକିରି ଦେଉଛନ୍ତି ଖାଉଛନ୍ତି, ଆଉ ଆମର ଗୋଟେ ପିଠା କରି ନେଲେ ସେ ଖାଆନ୍ତେନି ନା? ତୁ କ'ଣ ପାଗେଲି ହେଲୁ କି? ଆଉ ସିଏ କ'ଣ ପିଠା ଖାଇବେ? ଆମେ ଆମିଷାସୀ ଲୋକ, ଆମର ଟିକେ ସେଥିରୁ ନହେଲେ ହେବନି। ତାପରେ ଆମର କେଉଁଠି ହାଣ୍ଡି କଡ଼େଇ ଠିକ୍ଠାକ୍ ଅଛି, ଆମେ କରିକିରି ଦେବା, ସେ ଖାଇବେ। ସିଏ ଜଣେ ନୈଷ୍ଠିକ ବ୍ରାହ୍ମଣ ପରିବାରରେ ଜନ୍ମ ହେଇଛନ୍ତି। ତାପରେ ଏଠି କି ପ୍ରକାର ଆଦବ କାଇଦାରେ ତାଙ୍କ ପାଇଁ ପ୍ରସାଦ ପ୍ରସ୍ତୁତି ହେଉଛି, ଆମେ କରିକିରି ଦେଲେ ସିଏ ଖାଇବେ? କେବେ ନୁହଁ। ତାଙ୍କ ସ୍ତ୍ରୀ କିନ୍ତୁ ଜିଗର ଧରିଲା, ମୁଁ ଜାଣିଛି ସେ ଠାକୁର, ସେ ମଣିଷ ନୁହନ୍ତି ପରା, ଭଗବାନ ପରା, ଦୀନଜନମାନଙ୍କର ବନ୍ଧୁ, ଗରିବ ଲୋକଙ୍କର ବନ୍ଧୁ। ଆମେ ଗରିବ ଅଭାବୀ ଲୋକ ବୋଲି କ'ଣ ଆମ ପିଠା ସେ ଖାଇବେନି? ନା, ତମେ ଆଜି ଚାଉଳ ଆଣ, ଆଜି ତମେ ନଡ଼ିଆ ଆଣ, ମୁଁ ପିଠା କରିବି, କାଲି ଦବ ତୁମେ ନେଇ। ଯଦି ସେ ଖାଇବେ ମୁଁ ଜାଣିବି ସେ ଠିକ୍ ଠାକୁର। ଭଲକିରି ଗୋବର ପକେଇ ମାଜିଛି ତାର କଡ଼େଇ ତାୱାକୁ, ପିଠା ଖରିକାକୁ ମାଜିଛି। ସ୍ୱାମୀ ମଧ୍ୟ ସ୍ତ୍ରୀ କଥାରେ ପଡ଼ି ଚାଉଳ, ବିରି ଆଉ ନଡ଼ିଆ ଆଣିଛି। ସକାଳୁ ସକାଳୁ ତାକୁ ସବୁ ବ୍ୟବସ୍ଥା କରିଛି, ଉପରବେଳା ପିଠା କରିଛି। ପ୍ରାୟତଃ ସବୁଦିନେ ଆମେ ଉପରବେଳା ଯେତେବେଳେ ଗୁରୁଦେବ ଏଇଠି ଥାଆନ୍ତି, ବାଣୀ ବିହାର ହଷ୍ଟେଲରେ ଥିଲାବେଳେ ପ୍ରତ୍ୟେକ ଦିନ ଉପରବେଳା ଦର୍ଶନ କରିବାକୁ ଯାଉ। ଯାଇ ବାବା ଗୁରୁଦେବଙ୍କ ପାଖରେ ଖବରକାଗଜ ଟିକେ ପାଠ କରୁ। ଏହି ସମୟରେ ବିହାରୀ ମିସ୍ତ୍ରୀ ପଲିଥିନ୍ ଭିତରେ ପିଠାକୁ ପୂରେଇଛି। ଗରମ ଗରମ ପିଠା ତାତି ଯାଉଛି ବୋଲି ପ୍ୟାଣ୍ଟଟାକୁ ଟିକେ ଉପରକୁ ଟେକିକିରି ଧରୁଛି, କାହିଁକିନା ବେଳେବେଳେ ତତଲା ଲାଗୁଛି ତ। ହଠାତ୍ ଗୁରୁଦେବ କୁହନ୍ତି, ଏ ବିହାରୀ ଇଆଡ଼େ, ଆରେ କ'ଣ ଲୁଚେଇକିରି ଆଣିଛୁ ମୋ ପାଇଁ? ସିଏ ଲୁଚେଇକି ରଖିଛି ଏକଥା କେହି ଜାଣୁନାହାନ୍ତି, କିନ୍ତୁ ଗୁରୁଦେବ କହୁଛନ୍ତି କ'ଣ ଆଣିଛୁ ଆଣେ। ସାଙ୍ଗେ ସାଙ୍ଗେ ସେ ଗ୍ୟାସ୍ ହେଇକିରି ପଲିଥିନ୍ର ଗଣ୍ଠି ଖୋଲୁନି ବୋଲି ତାକୁ ଚିରିଦେଲେ। ଚିରି ଦେଇକିରି ଗୋଟେ ପିଠା ଖାଇଲେ। ଖାଇଦେଇ କହୁଛନ୍ତି, ତୋ ସ୍ତ୍ରୀ ପରା କହୁଥିଲା ସେ କୁଆଡ଼େ ଯଦି ଠିକ୍ ବାବା ହେଇଥିବେ, ଏବେ ମୁଁ ଗୋଟେ ଖାଇଲି, ଆଉ ଦୁଇଟା ପିଠା ନେଇଯା, ତୋ ସ୍ତ୍ରୀକି ଦେବୁ। ମୁଁ ଠିକ୍ ବାବା କି ଭୁଲ ବାବା ତୋ ସ୍ତ୍ରୀ ବୁଝିବ ଆଜି।
ସେ କହୁଛନ୍ତି, ଦେଖ ଏସବୁ ଠାକୁରଙ୍କର ବିଚିତ୍ର ଲୀଳା, ରଙ୍ଗିଆ ଠାକୁରଙ୍କର ଏ ବିଚିତ୍ର ଲୀଳା। ତେଣୁ ସେଇ ଲୀଳା ଭିତରେ ସେ ନିଜକୁ ସମାହିତ କରିଛନ୍ତି, ନିମଜ୍ଜିତ କରିଛନ୍ତି, ହଜି ଯାଇଛନ୍ତି, ମଜି ଯାଇଛନ୍ତି ଭକ୍ତ ପ୍ରାଣ ଶ୍ରୀ ବୈକୁଣ୍ଠନାଥ।
ମହାପ୍ରଭୁଙ୍କର ଲୀଳା ମାଧୁର୍ଯ୍ୟକୁ ପ୍ରକଟିତ କରୁଥିବା ଏହି ଭାବଭକ୍ତି ସଙ୍ଗୀତକୁ ଉତାରି ଦେବେ ଆଜି ଏ ଆସରର ଶିଳ୍ପୀ ବୃନ୍ଦ।
ରଙ୍ଗିଆ ଠାକୁର କେତେ ରଙ୍ଗେ ମତେ କଷୁଛ, ରଙ୍ଗିଆ ଠାକୁର କେତେ ରଙ୍ଗେ ମତେ କଷୁଛ। ଭାବେ ଭସାଇ ମୋ ତରି, ଭାବେ ଭସାଇ ମୋ ତରି, କାତ ତେଜି ବସୁଛ।
ରଙ୍ଗିଆ ଠାକୁର କେତେ ରଙ୍ଗେ ମତେ କଷୁଛ, ରଙ୍ଗିଆ ଠାକୁର କେତେ ରଙ୍ଗେ ମତେ କଷୁଛ।
ହାଲିସା ନାହିଁ ହାତରେ ହେବି ପାର କି ପ୍ରକାରେ, ହାଲିସା ନାହିଁ ହାତରେ ହେବି ପାର କି ପ୍ରକାରେ। ହୀନସ୍ତା କରି ହୀନରେ, ହୀନସ୍ତା କରି ହୀନରେ, ଆନ ମନ ତୋଷୁଛ।
ରଙ୍ଗିଆ ଠାକୁର କେତେ ରଙ୍ଗେ ମତେ କଷୁଛ, ରଙ୍ଗିଆ ଠାକୁର କେତେ ରଙ୍ଗେ ମତେ କଷୁଛ।
ଏତେ ହଟ ହଟା କରି ହେବ କେଉଁ ବାହାଦୁରୀ, ଏତେ ହଟ ହଟା କରି ହେବ କେଉଁ ବାହାଦୁରୀ। ଟିକେ ଟାଣେ କଲେ ହୁରି, ଟିକେ ଟାଣେ କଲେ ହୁରି, ଟହ ଟହ ହସୁଛ।
ରଙ୍ଗିଆ ଠାକୁର କେତେ ରଙ୍ଗେ ମତେ କଷୁଛ, ରଙ୍ଗିଆ ଠାକୁର କେତେ ରଙ୍ଗେ ମତେ କଷୁଛ।
ଟୋପେ ମୁଁ ପଡ଼ିଲେ କ୍ଷଣେ ତା ପରା କରିବେ ଜଣେ, ଟୋପେ ମୁଁ ପଡ଼ିଲେ କ୍ଷଣେ ତା ପରା କରିବେ ଜଣେ। ଟୋପାଏ କରୁଣା ଗାନେ, ଟୋପାଏ କରୁଣା ଗାନେ, ମୋ ଦୋଷ ନ ନାସୁଛ।
ରଙ୍ଗିଆ ଠାକୁର କେତେ ରଙ୍ଗେ ମତେ କଷୁଛ, ରଙ୍ଗିଆ ଠାକୁର କେତେ ରଙ୍ଗେ ମତେ କଷୁଛ।
ଟେଳା ପରି ବୈକୁଣ୍ଠ ଧୃତି ନଷ୍ଟ ହୁଏ କୃଷ୍ଣ, ଟେଳା ପରି ବୈକୁଣ୍ଠ ଧୃତି ନଷ୍ଟ ହୁଏ କୃଷ୍ଣ। ସତ୍ୟ ନ କରି ପ୍ରକଟ, ସତ୍ୟ ନ କରି ପ୍ରକଟ, କୂଟ କିଆଁ ଭାସୁଛ।
ରଙ୍ଗିଆ ଠାକୁର କେତେ ରଙ୍ଗେ ମତେ କଷୁଛ, ରଙ୍ଗିଆ ଠାକୁର କେତେ ରଙ୍ଗେ ମତେ କଷୁଛ, ରଙ୍ଗିଆ ଠାକୁର କେତେ ରଙ୍ଗେ ମତେ କଷୁଛ, ରଙ୍ଗିଆ ଠାକୁର କେତେ ରଙ୍ଗେ ମତେ କଷୁଛ।
ଭକ୍ତମାନଙ୍କ ଭିତରେ ଶ୍ରଦ୍ଧା ଏବଂ ବିଶ୍ୱାସକୁ ବଳବତ୍ତର କରିବା ପାଇଁ ଭକ୍ତ ବିନୋଦ ଲୀଳା ରଚନା କରିଛନ୍ତି ସନ୍ଥ ବୈକୁଣ୍ଠନାଥ ବ୍ରହ୍ମଚାରୀ। ଏବଂ ସେହି ଭକ୍ତ ବିନୋଦ ଲୀଳା ଭିତରେ ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କ ହୋଇଛି ନିରୂପିତ। କ'ଣ କହିବେ ଶ୍ରୀ ଶରଣାରବିନ୍ଦ?
ଯେତେବେଳେ ନିଜେ ବ୍ରହ୍ମଚାରୀ ମହୋଦୟ ଯାଇ ରହିବାକୁ ଲାଗିଲେ ଏକାମ୍ର ସେବାଶ୍ରମରେ, ଏକାନ୍ତ ନିଜର ସେବକ ଭାବରେ ବାଞ୍ଛା ମହାନ୍ତି ବା ବୁଢ଼ା ବାବା, ବୁଢ଼ା ବାବା ଅଛନ୍ତି ସାଙ୍ଗରେ। ଏହି ସମୟରେ ହଠାତ୍ ବାହାରୁ ଗୋଟିଏ ବିରାଡ଼ି ଆସିଲା ଆଶ୍ରମ ଭିତରକୁ, ସିଏ ଆଉ ଗଲା ନାହିଁ। ବୁଢ଼ା ବାବା ଓର ବାଞ୍ଛା ବାବା ସବୁଦିନ ତାକୁ କିଛି କିଛି ଖାଇବାକୁ ଦିଅନ୍ତି ପ୍ରସାଦ। ଗୋଟେ ଦିନ ସେ ଦେଖିଲେ ଆଜି ମଧ୍ୟାହ୍ନରେ ବିରାଡ଼ି ଖାଇଲା ନାହିଁ, ଭାବିଲେ କ'ଣ ପାଇଁ ଖାଉନି କେଜାଣି। ପୁଣି ରାତିରେ ଦେଲେ, ରାତିରେ ଦେଲା ବେଳକୁ ଖାଇଦେଲା। ତା ପରଦିନ ମଧ୍ୟାହ୍ନରେ ଖାଇଲା, ରାତିରେ ଖାଇଲା ନାହିଁ। ବୁଢ଼ା ବାବାଙ୍କର ଚିନ୍ତା ବଢ଼ିଲା, ଏ ବିରାଡ଼ି କ'ଣ ପାଇଁ ଖାଉନାହିଁ? ଗୋଟେ ଗୋଟେ ବକ୍ତ ଖାଉଛି, ଗୋଟେ ଗୋଟେ ବକ୍ତ ଖାଉନାହିଁ। କ'ଣ ପାଇଁ ଖାଉଛି, କ'ଣ ପାଇଁ ଖାଉନି, ପରୀକ୍ଷା ନିରୀକ୍ଷା କରୁ କରୁ ବୁଢ଼ା ବାବା ଯେଉଁ ସିଦ୍ଧାନ୍ତରେ ଉପନୀତ ହେଲେ, ଯେଉଁ ପ୍ରସାଦ ଉପରେ ତୁଳସୀ ପଡ଼ୁଛି ବିରାଡ଼ି ସେଇଟା ଖାଉଛି।
ଆଉ ଯୋଉଥିରେ ତୁଳସୀ ପଡ଼ୁନାହିଁ ବିରାଡ଼ି ସେଇଟା ଖାଉନାହିଁ। ବୈକୁଣ୍ଠ କହିଲେ ଠିକ ଅଛି, ପରୀକ୍ଷା କରିବା, ଆଣେ ଗୋଟେ ତୁଳସୀ ପକା ପ୍ରସାଦ ଆଣେ, ପଡ଼ିନଥିବା ପ୍ରସାଦ ଆଣେ ତୁ ଯଦି କହୁଛୁ। ପ୍ରଥମେ ତୁଳସୀ ପଡ଼ିନଥିବା ପ୍ରସାଦ ଦେଲେ, ନିଜେ ବାବା ଦଉଛନ୍ତି। ବିରାଡ଼ି ଖାଇଲାନି, ବସିକି ମିଆଉଁ ମିଆଉଁ ହେଲା। ବୁଢ଼ା ବାବା କହିଲେ ଦେଖିବେ ଆପଣ ଏବେ ତୁଳସୀ ପଡ଼ିଥିବା ପ୍ରସାଦ ରଖିଲେ ଦେଖିବା। ରଖୁ ରଖୁ ବିରାଡ଼ି ତାକୁ ଖାଇଦେଲା। ହସିକି ବୈକୁଣ୍ଠ କହିଲେ ତୁ ଯେମିତି ବିରାଡ଼ି ବୈଷ୍ଣବ, ଇଏ ସେମିତି ବିରାଡ଼ି ବୈଷ୍ଣବ। ବୁଢ଼ା ବାବାଙ୍କୁ ଭାରି ଖରାପ ଲାଗିଲା, ବିରାଡ଼ି ବୈଷ୍ଣବ ନାସ୍ତିବାଚକ ଶବ୍ଦ। କହିଲେ ସଂସାର ଛାଡ଼ିଲି ଆପଣଙ୍କ ପଦେ କଥାରେ ମନ ଭିତରେ ଅଭିମାନ, ବିରାଡ଼ି ବୈଷ୍ଣବ ଶବ୍ଦ ମୋତେ କହିଲେ। ଆ ଭିତରେ କିଛି ଦିନ ବିତି ଯାଇଛି, ଠାକୁର ତ ଅନ୍ତର୍ଯାମୀ। ଦିନେ ସନ୍ଧ୍ୟା ସମୟ, ସନ୍ଧ୍ୟା ଆଳତି ସରିଲା, ଠାକୁର କହିଲେ କିଏ ଅଛ ଟିକେ ବୁଢ଼ା ବାବାକୁ ଡାକିଲ। ବୁଢ଼ା ବାବା ଆସିଲେ, କହିଲେ କୃଷ୍ଣ ଯେମିତି ତ୍ରିଭଙ୍ଗୀ ଠାଣିରେ ଠିଆ ହୁଅନ୍ତି, ଇଏ ଚମ୍ପା ଗଛ ମୂଳରେ ସେମିତି ଠିଆ ହୁଅ। ବୁଢ଼ା ବାବା ଆଁ କରିକି ଚାହିଁଲେ, ଗୁରୁ ଆଦେଶ, ଠିଆ ହେଲେ ବୁଢ଼ା ବାବା କୃଷ୍ଣଙ୍କ ଭଳି ତ୍ରିଭଙ୍ଗୀ ଠାଣିରେ। କହିଲେ କିଏ ଅଛ ତାଙ୍କୁ ଗୋଟେ ମୁକୁଟ ପିନ୍ଧାଅ। ମୁକୁଟ ପିନ୍ଧେଇ ଦିଆଗଲା। ଏବେ ନିଜେ ବ୍ରହ୍ମଚାରୀ ମହାଶୟ ବଂଶୀଟା ଆଣି ଭିତରୁ କହିଲେ ଏଇଟା ତମେ ଧର, ଭାବିନିଅ ଇଏ ଚମ୍ପା ଗଛ ଚମ୍ପା ଗଛ ନୁହଁ, ଇଏ କଦମ୍ବ। ନିଜ ଗୁରୁ ଶିଷ୍ୟଙ୍କୁ କୃଷ୍ଣ ବେଶରେ ସଜଉଛନ୍ତି ଆଉ ଆନନ୍ଦରେ ଶିଷ୍ୟର ରୂପାମୃତକୁ ପାନ କରୁଛନ୍ତି। ଏପଟେ ଆଖିରେ ଲୁହ, ଓଠରେ ହସ, ମାଡ଼ି ବସିଲେ ବୁଢ଼ା ବାବା ବଂଶୀ ରଖିଦେଇକି ପାଦକୁ, ଆପଣ ଏମିତି କାହିଁ କଲେ? ନା ବିରାଡ଼ି ବୈଷ୍ଣବ କ'ଣ ଭୁଲ କଥା କିରେ? ବିରାଡ଼ି କେମିତିକା ଜୀବ ଭାବେ ସିଏ ବୈଷ୍ଣବ ପାଲଟି ପାରେ, ଇଏ ଗୋଟେ ଯୁକ୍ତାତ୍ମକ ଶବ୍ଦ, ବିଯୁକ୍ତାତ୍ମକ ଶବ୍ଦ ନୁହଁ। ବିରାଡ଼ିକୁ ବୈଷ୍ଣବ ସିଏ କରିପାରେ ଯିଏ ତୋ ଭଳି କୃଷ୍ଣ ଅଂଶୀ ହେଇଥାଏ। ଇଏ ତାଙ୍କ ଶିଷ୍ୟ ପ୍ରତି ତାଙ୍କର ସରାଗ, ତାଙ୍କର ସ୍ନେହ, ତାଙ୍କର ଆଦର, ତାଙ୍କର ଆନ୍ତରିକତା। ଯିଏ ଆପଣାର ଶିଷ୍ୟଙ୍କୁ ଏତେ ଭଲ ପାଉଥିଲେ, ବାରମ୍ବାର ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ, ମହାପ୍ରଭୁ ଧନ ଦବାରେ ଉଣା କରିଦିଅ ଚଳିଯିବି, କେହି ମୋତେ ମନ ନ ଦଉ ସେଥିରେ ଉଣା କରିଦିଅ ଚଳିଯିବି, କିନ୍ତୁ ଆପଣଙ୍କ କରୁଣା ସିନ୍ଧୁରୁ ବିନ୍ଦୁଏ ମଧ୍ୟ ଉଣା କରିବେ ନାହିଁ, ଏହା ମୋର ଅଧିକାର, ମିନତି ନୁହଁ। ଏବଂ ଭାବରେ ଗାଉଥିଲେ କରୁଣା ଉଣା ଯେବେ କରିବ ହେ, କରୁଣା ଉଣା ଯେବେ କରିବ ହେ।
ଜୀବନବ୍ୟାପୀ କରୁଣା ସ୍ନାତ ହେବା ପାଇଁ ମହାପ୍ରଭୁଙ୍କ ନିକଟରେ ଅଳି ଏବଂ ଅର୍ଦ୍ଦଳି କରି ଆସିଛନ୍ତି ସନ୍ଥ। ଆଉ ସେଇ ଭାବାବେଗର ସୁନ୍ଦର ଅଭିବ୍ୟକ୍ତିକୁ ସଙ୍ଗୀତରେ ପରସି ଦେବେ ଭାବସଞ୍ଚାରୀ କଣ୍ଠରେ ଶିଳ୍ପୀ ରବୀନ୍ଦ୍ର ମହାପାତ୍ର।
କରୁଣା ଉଣା ଯେବେ କରିବ ହେ ହରି, କରୁଣା ଉଣା ଯେବେ କରିବ ହେ, ନ ପାଇଣ କାରଣ କରମହୀନ ଜନ, ନ ପାଇଣ କାରଣ କରମହୀନ ଜନ, ନିଶ୍ଚୟ ମରଣକୁ ବରିବ ହେ ହରି।
କରୁଣା ଉଣା ଯେବେ କରିବ ହେ ହରି, କରୁଣା ଉଣା ଯେବେ କରିବ ହେ।
ତୁମ୍ଭ ତହୁଁ କେ ଆନେ ଅଛି ଏ ଧରା ଧାମେ, ପାପ ପଙ୍କୁ ପତିତେ ତାରିବ ହେ। ଆଉ କା ଗୁଣ ଗାଇ ଗରିବ ମାଗି ତ୍ରାହି, ଆଉ କା ଗୁଣ ଗାଇ ଗରିବ ମାଗି ତ୍ରାହି, ଘୋର ଘନ ବିପତ୍ତି ସାରିବ ହେ ହରି।
କରୁଣା ଉଣା ଯେବେ କରିବ ହେ ହରି, କରୁଣା ଉଣା ଯେବେ
ତେବେ କା ପାଦେ ପଡ଼ି ଜଣାଇ କର ଯୋଡ଼ି, ତେବେ କା ପାଦେ ପଡ଼ି ଜଣାଇ କର ଯୋଡ଼ି, କଷଣୁ ବୈକୁଣ୍ଠ ତରିବ ହେ ହରି।
କରୁଣା ଉଣା ଯେବେ କରିବ ହେ ହରି, କରୁଣା ଉଣା ଯେବେ କରିବ ହେ ହରି, କରୁଣା ଉଣା ଯେବେ କରିବ ହେ।
ନିଜ ସର୍ଜନଶୀଳତାକୁ ବିଭିନ୍ନ ମାର୍ଗରେ ପ୍ରକାଶ କରିଛନ୍ତି ବାବା ସନ୍ଥ ବୈକୁଣ୍ଠନାଥ ବ୍ରହ୍ମଚାରୀ। କେତେବେଳେ ସେ ସର୍ଜନଶୀଳତା ଭିତରୁ ଉତୁରି ଆସିଛି ଭାବର ସଙ୍ଗୀତ, ଯାହାକୁ ନିଜେ ଉତାରି ଦେଇଛନ୍ତି କାଗଜ ଆଉ କଲମରେ। ଆଉ କେତେବେଳେ ସଙ୍ଗୀତ ଭାବରେ ତାହା ବର୍ଷି ଯାଇଛି। କେତେବେଳେ ମୋହନ ମୁରଲୀର ମଧୁର ସ୍ୱନ ଭିତରେ ହେଉ ଅଥବା ହାରମୋନିୟମର ରିଡ୍ ଭିତରେ ହେଉ, ସଙ୍ଗୀତର ସୁନ୍ଦର ପରିକଳ୍ପନା ଭିତରେ ତାର ଏକ ସଫଳ ରୂପାୟନ ଦେଇଛନ୍ତି। କିଭଳି ଭାବରେ ଆପଣ ତ ସ୍ୱାମୀଜୀଙ୍କ ସହିତ ମିଶିବାର ଅବକାଶ ପାଇଛନ୍ତି, ଅବସର ପାଇଛନ୍ତି, ପ୍ରତ୍ୟକ୍ଷ କରିଛନ୍ତି, ଅତି ନିକଟରୁ ଦେଖିଛନ୍ତି, କିଭଳି ସେ ସର୍ଜନଶୀଳତାର ପ୍ରକାଶ ଥିଲା?
ପ୍ରକୃତରେ ସେ ଅବସ୍ଥା ଯିଏ ଦେଖିଛି ତାକୁ ପ୍ରକାଶ କରିବା ଅସମ୍ଭବ। ଯେମିତି ନାରଦ ଭକ୍ତି ସୂତ୍ରରେ କୁହାଯାଇଛି, ପ୍ରେମ ସ୍ୱରୂପମ ଅନିର୍ବଚନୀୟା, ପ୍ରେମକୁ ବଚନ ମାଧ୍ୟମରେ ପ୍ରକାଶ କରାଯାଇପାରେ ନା, ପ୍ରତ୍ୟକ୍ଷ ଭାବରେ ଆମେ ଗୁରୁଦେବଙ୍କୁ ଦେଖୁଛୁ ସେମିତିକା। ଥରେ ଗୁରୁ ପୂର୍ଣ୍ଣମୀ ଉତ୍ସବ, ବ୍ୟାସ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଉଛି। ବଡ଼ ସୁନ୍ଦର ଭାବରେ 108 ପ୍ରକାର ଭୋଗ ହେଉଛି ଗୁରୁଦେବଙ୍କ ପାଖରେ, ଭକ୍ତମାନେ କରିଛନ୍ତି, ପୁରା ପରିପୂର୍ଣ୍ଣ ହେଇଛନ୍ତି ଭକ୍ତମାନେ ଆଶ୍ରମରେ। ଆମେ ନିଜେ ବି ଉପସ୍ଥିତ ଅଛୁ ସେଇ ଜାଗାରେ। ତ ପୂଜାପୂଜି ସରିଲା ପରେ ସୋମନାଥ ମିଶ୍ର ଥିଲେ ଆମର ଜଣେ ଗୁରୁ ଭାଇ, କେନ୍ଦ୍ରାପଡ଼ା ତାଙ୍କର ଘର। ସେ କହିଲେ, ଗୁରୁଦେବ ଆଜି ଏତେ ଭକ୍ତ ଅଛନ୍ତି, ଆପଣ ଦୀପଦ ଆଜି ଗୁରୁ ପୂର୍ଣ୍ଣିମା ଉପରେ ଦୀପଦ ଟିକେ କ'ଣ କୁହନ୍ତୁ। ମାଇକ୍ଟି ଧରେଇ ଦେଇଛନ୍ତି, ବସିକରି ଓମ୍ ଅଖଣ୍ଡ ମଣ୍ଡଳାକାରମ ଏତିକି କହିଲା ବେଳକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ସ୍ୱରୂପ ବିବର୍ଣ୍ଣ ହେଇଗଲା, ତମ୍ଭା ରୂପ ହେଇଗଲା, ରୋମାଞ୍ଚିତ ହେଲା ଶରୀର। ଆମେ ଦେଖୁଛୁ ଲୋମ ଗୁଡ଼ାକ ଠିଆ ହେଇଗଲା, ଆଉ ଆଖିରୁ ଧାର ଧାର ଅଶ୍ରୁପାତ ହେଉଛି, ଆଉ ତାପରେ କଥା କିଛି ନାହିଁ। ଆମେ ସମସ୍ତେ ଚାହୁଁଛୁ ବାବା କ'ଣ କହିବେ, ଆଜି ଗୋଟେ ବ୍ୟାସ ପୂର୍ଣ୍ଣିମା କିଛି ଉପଦେଶ ଦେବେ, କିନ୍ତୁ ସେତେବେଳେ ଆଉ ତାଙ୍କର କିଛି ଭାଷା ନଥିଲା, ସମ୍ପୂର୍ଣ୍ଣ ହଜି ଯାଇଥିଲେ, ମଜି ଯାଇଥିଲେ, କେଉଁ ଏକ ଅଜଣା ରାଇଜକୁ ସେ ଚାଲିଥିଲେ। ସମସ୍ତେ କାନ୍ଦ ବୋବାଳି ପଡ଼ିଲା, ହରିବୋଲ ହୁଳହୁଳି ପକେଇଲେ। ତାପରେ ନାମ ସଂକୀର୍ତ୍ତନ ଚାଲିଲା ପରେ ଉଠିଲେ, କ'ଣ ଏଠି ଚାଲିଛି, ଏତେ ଲୋକ କ'ଣ ପାଇଁ ଏଠି ଅଛନ୍ତି? ନା ବାବା ଆଜି ଗୁରୁ ପୂର୍ଣ୍ଣିମା। ଆଚ୍ଛା ଗୁରୁ ପୂର୍ଣ୍ଣିମା ଆଜି, ହଉ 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 ଗୁରୁ ପୂର୍ଣ୍ଣିମା। ଏ ଫୋନ୍ଟା କାହିଁ ଦେଇଛ ମୋତେ? ନା ଆଜ୍ଞା ଆପଣ ଟିକେ ଆଶୀର୍ବଚନ ଦେବେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ମହେଶ୍ୱର ପାଖରେ ପୁନଶ୍ଚ ସେଇ ଅବସ୍ଥା ହେଲା। ଶେଷରେ ଆଉ ଦି ପଦ କଥା କହିପାରିଲେ ନାହିଁ, ଭକ୍ତମାନେ ଟେକିକି ନେଇକିରି ବିଶ୍ରାମ ଘରେ ରଖିଲେ। ସିଏ ଯେତେବେଳେ ବଂଶୀ ବଜାଉଥିଲେ, ଯେଉଁମାନେ ଶୁଣିଛନ୍ତି ଅନୁଭବ କରିବେ କି ମାନେ ଯେମିତି ଆକର୍ଷିତ ଏତେ କୃଷ୍ଣ, ଭଗବାନ କୃଷ୍ଣ ସମସ୍ତଙ୍କୁ ଆକର୍ଷଣ କରନ୍ତି, ସେ ବଂଶୀର ସ୍ୱର, ସେ ଯେତେବେଳେ ବଂଶୀ ବଜାନ୍ତି ତାର ମାଧୁରିମା ମାଧୁର୍ଯ୍ୟ ଏଭଳି ଥିଲା ଯେ ମଧୁରେ ମୁରଲୀ ବାଇ ମନ ମୋ ନେଲା ସେ ମୋହି। କିଭଳି ଭାବରେ ଭଗବାନ କୃଷ୍ଣଙ୍କର ବଂଶୀ ଭକ୍ତମାନଙ୍କ ଭିତରେ ଆହ୍ଲାଦ ସୃଷ୍ଟି କରୁଥିଲା, ପ୍ରେମ ସୃଷ୍ଟି କରୁଥିଲା, ଭାବତରଙ୍ଗ ସୃଷ୍ଟି କରୁଥିଲା। ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ସେଇ ମଧୁର ମୁରଲୀ ସମ୍ପର୍କରେ କହୁଛନ୍ତି।
ସେଇ ସୁନ୍ଦର ଆବେଗର ସଙ୍ଗୀତକୁ ଭାବରେ ଭାବରେ ପରସି ଦେବେ କୁସୁମାଞ୍ଜଳି ପରି ଶିଳ୍ପୀ ଅଞ୍ଜଳି ମିଶ୍ର।
ମଧୁରେ ମୁରଲି ବାଇ ମନ ମୋ ନୀଳାରେ ମୋହି, ମଧୁରେ ମୁରଲି ବାଇ ମନ ମୋ ନୀଳାରେ ମୋହି, ମଧୁରେ ମୁରଲି ବାଇ।
ପରି ପଡ଼େ ଜଣା, ପୂର୍ବରୁ ସେ କି ମୋ ଚିହ୍ନା ଥିଲା ପରି ପଡ଼େ ଜଣା। ଭାଗ୍ୟ ଥିଲେ ମିଳେ ସିନା, ଭାଗ୍ୟ ଥିଲେ ମିଳେ ସିନା, ବୈକୁଣ୍ଠ ଅଛି ଚାହିଁ।
ମଧୁରେ ମୁରଲୀ ବାଇ ମନ ମୋ ନେଲାରେ ମୋହି, ମଧୁରେ ମୁରଲୀ ବାଇ ମନ ମୋ ନେଲାରେ ମୋହି, ମଧୁରେ ମୁରଲୀ ବାଇ।
ଭକ୍ତଙ୍କର ଭକ୍ତି ଏବଂ ଅନୁରାଗକୁ ଗ୍ରହଣ ସେ କରୁଥିଲେ। ଆଉ ଭକ୍ତ ଯେତେବେଳେ ତାଙ୍କୁ ସମ୍ବୋଧନ କରିଛି ବ୍ରହ୍ମଚାରୀ ବୋଲି, ଭକ୍ତ ଯେତେବେଳେ ତାଙ୍କୁ ସମ୍ବୋଧନ କରିଛି ବାବା ବୋଲି, ଭକ୍ତ ଯେତେବେଳେ ତାଙ୍କୁ ସମ୍ବୋଧନ କରିଛି ପରମହଂସ ବୋଲି, ଭକ୍ତଙ୍କୁ ସେ ବାରଣ କରିଛନ୍ତି। ଏଇଥିପାଇଁ ସାଧାରଣ ବୈକୁଣ୍ଠନାଥ ବୋଲି ତାଙ୍କୁ ସମ୍ବୋଧନ କରିବା ପାଇଁ ସେ ଭକ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣା ସୂଚିତ କରେ କିଭଳି ଭାବେ ନିଜର ଅଲୌକିକତାକୁ ପ୍ରଦର୍ଶନ କରି ମଧ୍ୟ ଭକ୍ତମାନଙ୍କର ଏଭଳି ସମ୍ମାନକୁ ସେ ଗ୍ରହଣ କରିବାକୁ ରାଜି ନଥିଲେ ଏବଂ ତାହା ସୂଚିତ କରେ କିଭଳି ଭାବରେ ଅନାସକ୍ତି ତାଙ୍କର ଥିଲା ଜୀବନ ପ୍ରତି, ସମ୍ମାନ ପ୍ରତି। କ'ଣ କହିବେ ଶ୍ରୀ ଶରଣାର୍ଥୀ?
ଅନେକ ସାଧାରଣ କଥା ମାଧ୍ୟମରେ ଅନେକ ଅସାଧାରଣ ବାର୍ତ୍ତା ପ୍ରଦାନ କରନ୍ତି ବ୍ରହ୍ମଚାରୀ ମହାଶୟ। ଆମେ ଟିକରାର ଅଷ୍ଟପ୍ରହରୀ କଥା କହୁଥିଲୁ। ଅଞ୍ଚଳବାସୀ ସମସ୍ତେ ଆସିଛନ୍ତି, ସଂକୀର୍ତ୍ତନ ଚାଲିଛି, ଅଷ୍ଟପ୍ରହରୀ ଚାଲିଛି, ଲୋକମାନେ ନାଚରେ ମଗ୍ନ, ନାମ ସଂକୀର୍ତ୍ତନ ପ୍ରକ୍ରିୟା ସହ ପିଣ୍ଡାରେ ବସିଛନ୍ତି ସ୍ୱୟଂ ବୈକୁଣ୍ଠନାଥ। ଏହି ସମୟରେ ଜଣେ ଭକ୍ତ ଆସିଲେ ବାବାଙ୍କ ପାଖକୁ, କହିଲେ ବାବା, ସଚି ଭାଇ ଯାହାଙ୍କ ବିଷୟରେ ଆମେ ଆଲୋଚନା କରୁଥିଲୁ, ଯୋଜନା ଅଧ୍ୟକ୍ଷ ଥିଲେ, କହିଲେ ବାବା ସବୁ ସରିବା ସରିବା ହେଇଗଲାଣି ନା, ଆଉ ତୁ କାହିଁ ଡେରି କରୁଛୁ, ଯାଉନୁ ନାଚୁନୁ, ନାଚେ, ନାମ ସଂକୀର୍ତ୍ତନରେ ନାଚିବୁ ନା ଆଉ। ଇଏ ଦୁଃଖରେ କହିଲେ, ଆଜ୍ଞା ନଚେଇବା ବାଲା କାହାନ୍ତି, ଗୋଟେ ଭଲ ନଚେଇବା ବାଲା ହେଲେ ସିନା ଆମେ ଦଳେ ନାଚନ୍ତୁ। ବାବା ବୁଝିଗଲେ ମୋ ଶିଷ୍ୟମାନେ ମୋ ଭକ୍ତମାନେ ଚାହୁଁଛନ୍ତି ମୁଁ ଟିକେ ଅଷ୍ଟପ୍ରହରୀରେ ସେମାନଙ୍କ ସହିତ ନାଚେ। ନିଜେ ଗଲେ, ନାମ ଧରିଲେ, ଆରମ୍ଭ ହେଲା ଉଦଣ୍ଡ ନୃତ୍ୟ। ନାଚ ଭିତରେ ଭାବପ୍ରବଣ ହେଇ ବାବା ହାତ ପକେଇଦେଲେ ସଚିଙ୍କ କାନ୍ଧରେ ଏବଂ ସଚି ହାତ ପକେଇଦେଲେ ଗୁରୁଙ୍କ କାନ୍ଧରେ। ଗୁରୁ ଅଙ୍ଗ ସ୍ପର୍ଶ ହେଇଗଲା ସଚିଙ୍କ ଅଙ୍ଗକୁ ଗୁରୁ ଭାବରେ। ସମସ୍ତେ ଦେଖୁଛନ୍ତି ସଚି ଥରୁଛନ୍ତି ବାବା ନର୍ତ୍ତନ ମୁଦ୍ରାରେ, ସମସ୍ତେ ଦେଖୁଛନ୍ତି ସଚିଙ୍କ ଆଖିରୁ ଲୁହ ଝରୁଛି। ତାପରେ ସମସ୍ତେ ଦେଖିଲେ ସଚିଙ୍କର ଚେତା ଚାଲିଗଲା। ସଚିଙ୍କର ଚେତା ଆସିଲା ବେଳକୁ ସଚି ଆଗ ଉଠିଲେ, ଦେଖିଲେ ବାବା ବସିଛନ୍ତି। ହେ ମୋ ମା, ମୋ ମା, ମୋ ମା କହି ମୁଣ୍ଡିଆ ପକେଇଲେ ବାବାଙ୍କୁ। ଆଶ୍ରମବାସୀ ପଚାରିଲେ, ଓ ଭାଇ, ବାବାଙ୍କୁ ତ ସମସ୍ତେ ବାବା ଡାକନ୍ତି, ତମେ ମା କାହିଁ ଡାକିଲ? ନା ଭାଇରେ, ପ୍ରଥମେ ଯେତେବେଳେ ବାବା ମୋ କାନ୍ଧରେ ହାତ ପକେଇଲେ ମୋ ଦେହ ଶିହରି ଉଠିଲା, ମୋର ମନେ ଅଛି, ତାପରେ ମୋର ଆଉ କିଛି ମନେ ନାହିଁ। ମୋତେ କୋଉଠି ଶୁଆଇଥିଲ? ନା ବାବାଙ୍କ କୋଳରେ। ନା ବାବାଙ୍କ କୋଳରେ ଶୋଇକି ମୁଁ ଦେଖୁଛି, ପ୍ରକୃତରେ ମୁଁ ବାବାଙ୍କ କୋଳରେ ଶୋଇନି, ମୁଁ ଶୋଇଛି ମୋ ମୃତା ଦିବଙ୍ଗତା ମାର କୋଳରେ, ମା ଶ୍ରଦ୍ଧାରେ ମୋ ମଥାକୁ ଆଉଁସି ଦଉଛି। ନା ତାପରେ ନା ମୋ ଦିବଙ୍ଗତା ମା ପୁଣି ଦେବୀ ଦଶଭୁଜାରେ ପରିଣତ ହେଉଛି। ମୋତେ ଲାଗୁଛି ଦେବୀ ଦଶଭୁଜା ଦୁର୍ଗାଙ୍କ କୋଳରେ ଶୋଇଛି, ସେଇଥିପାଇଁ ମୁଁ ମା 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 କହି ବାବାଙ୍କ ପାଦରେ ମୁଣ୍ଡିଆ ମାରିଛି। ଉଭୟ ବୈଷ୍ଣବ ତତ୍ତ୍ୱ, ଶାକ୍ତ ତତ୍ତ୍ୱ ସବୁର ସମ୍ମିଶ୍ରଣ ସିଏ। ଜାତି ଧର୍ମ ବାଦ ଏସବୁର ଉର୍ଦ୍ଧ୍ୱରେ। ଯେତେବେଳେ କେନ୍ଦ୍ରାପଡ଼ା ଗୋରାପୁରରେ ମୁସଲିମ ପ୍ରବଣ ଅଞ୍ଚଳ, ସେମିତି ଏକ ଜାଗାରେ ଗୀତା ଯଜ୍ଞର ଆୟୋଜନ କଲେ। ମହମ୍ମଦ ଲତିଫ ସେଠିକାର ଯିଏ ଜମିଦାର, ତାଙ୍କୁ ଯାଇ ଯବନ ଭାଇମାନେ କହିଲେ ଗୋଟେ ହିନ୍ଦୁ ବାବା ଆସିଛି ହନୁମାନ ମନ୍ଦିରର ସାନ୍ନିଧ୍ୟତାରେ, ଏବେ କ'ଣ କ'ଣ କରୁଛି ଚାଲ ଦେଖିବ, ଗୋଟେ ବିରାଟ ଗୀତା ଯଜ୍ଞର ଆୟୋଜନ ହେଲାଣି। ଆସିଗଲେ ମହମ୍ମଦ ଲତିଫ ସାହେବ, କହିଲେ ବାବାଜୀ ଏ କ'ଣ ହେଉଛି, ଆମର ଏଠି ଏତେ ଲୋକ, ଆପଣ ଆ ଭିତରେ କେମିତି ଏଇଟା କରିବେ? ହସି ଦେଇକି କହିଲେ, ଆଜ୍ଞା ହିନ୍ଦୁ କିଏ, ମୁସଲିମ କିଏ, ବୌଦ୍ଧ କିଏ, ଜୈନ କିଏ, ଖ୍ରୀଷ୍ଟିଆନ କିଏ, ଏମିତି କିଛି ନାହିଁ ଆଜ୍ଞା, ଆମେ ସଭିଏଁ ମଣିଷ, ଈଶ୍ୱରଙ୍କର ନାଁ ଅଲଗା। ଏହି ସମୟରେ ଜମିଦାର ଜଣକ କହିଲେ, ଯବନ ଜମିଦାର ଜଣକ କହିଲେ, ଆଜ୍ଞା ଏକଥା କହିବା ବହୁତ ସହଜ, କରିବା କଷ୍ଟ ନୁହଁ, ଆପଣ ସେ ଯଜ୍ଞ ବନ୍ଦ କରିବା ବ୍ୟବସ୍ଥା କରନ୍ତୁ। ମୁଁ ଚାଲିଲି।
ବାବା ଆସିଲେ ସାଙ୍ଗରେ ବଳେଇ ଦେବାକୁ। ଏତିକି ଭଳିଆ ନମାଜ ସମୟ ହେଇଗଲା। ସାଙ୍ଗରେ ଥିବା ଲୋକ ଜମିଦାରଙ୍କୁ କହିଲେ, ଆଜ୍ଞା ଆଜ୍ଞା, ନମାଜ ବେଳ ହେଇଗଲା, ଚାଲନ୍ତୁ ମସଜିଦ କି ଚାଲନ୍ତୁ। ବାବା କହିଲେ, କ'ଣ ଆପଣ ଏକା ଯିବେ? ମୁଁ ବି ଯିବି, ଚାଲନ୍ତୁ। ଯବନ ଭାଇମାନଙ୍କ ସହିତ ନିଜେ ନମାଜ ପାଠ କଲେ। ଆନନ୍ଦାଶ୍ରୁ ଝରୁଛି ମହମ୍ମଦ ଲତିଫଙ୍କ ମୁହଁରୁ। ମୁଁ ଭାବୁଥିଲି ଏ ଲୋକ କେବଳ ଧର୍ମକୁ ନେଇ ଭାଷଣ ଦେଉଛି, ଇଏ କହନ୍ତି ଯାହା କରନ୍ତି ସେୟା। ଆଜି କେନ୍ଦ୍ରାପଡ଼ାର ଆଶ୍ରମ ଅଖିଳ ଜଗତକୁ ବିଶ୍ୱ ଭ୍ରାତୃତ୍ୱର ବାର୍ତ୍ତା ଦେଉଛି। ଯେଉଁ ବ୍ୟକ୍ତି, ଯେଉଁ ଗୁରୁସତ୍ତାଙ୍କ ଭିତରେ ସର୍ବଧର୍ମ ସମନ୍ୱୟ ଭାବ ଥିଲା, ଭଗବାନ କୃଷ୍ଣଙ୍କୁ ନେଇ ସେ ଥିଲେ ଖୁବ୍ ଭାବପ୍ରବଣ। ନିଜକୁ ରାଧା ଭାବରେ ସଜେଇ ଦେଇ ନିଜର ପ୍ରତିକ୍ରିୟା କହୁଛନ୍ତି, ଯେଉଁଦିନ ତମେ ବଇଁଶୀ ଶୁଣେଇ ବାସନା ଭୁଲାଇ ଦଉଛ।
ଭାବପ୍ରବଣତାର ଏ ପଦପଙ୍କ୍ତିକୁ ସଙ୍ଗୀତରେ ଉତାରି ଦେବେ ସୁଧାବର୍ଷୀ କଣ୍ଠଶିଳ୍ପୀ ସୁଧାକର ମିଶ୍ର।
ଯେଉଁଦିନ ତୁମେ ବଇଁଶୀ ଶୁଣାଇ ବାସନା ଭୁଲାଇ ଦେଇଛ, ଯେଉଁଦିନ ତୁମେ ବଇଁଶୀ ଶୁଣାଇ ବାସନା ଭୁଲାଇ ଦେଇଛ, ଜାଣେ ମୁଁ ସେଦିନ ମୋର ପ୍ରାଣ ମନ, ଜାଣେ ମୁଁ ସେଦିନ ମୋର ପ୍ରାଣ ମନ ତବ ପ୍ରେମେ କିଣି ନେଇଛ ପ୍ରଭୁ ହେ, ତବ ପ୍ରେମେ କିଣି ନେଇଛ। ଯେଉଁଦିନ ତୁମେ ବଇଁଶୀ ଶୁଣାଇ ବାସନା ଭୁଲାଇ ଦେଇଛ, ବାସନା ଭୁଲାଇ ଦେଇଛ। ଯେଉଁ କ୍ଷଣେ କାନେ ପରଶିଛି ମୋର ରୁଣୁ ଝୁଣୁ ଝୁଣୁ ନୂପୁରର ସ୍ୱର, ଯେଉଁ କ୍ଷଣେ କାନେ ପରଶିଛି ମୋର ରୁଣୁ ଝୁଣୁ ଝୁଣୁ ନୂପୁରର ସ୍ୱର, ସେ କ୍ଷଣି ଶ୍ରୀପଦେ ଦାସୀ କରିବାର, ସେ କ୍ଷଣି ଶ୍ରୀପଦେ ଦାସୀ କରିବାର କଥାକୁ କି ଭୁଲି ଯାଇଛ ପ୍ରଭୁ ହେ, କଥାକୁ କି ଭୁଲି ଯାଇଛ। ଯେଉଁଦିନ ତୁମେ ବଇଁଶୀ ଶୁଣାଇ ବାସନା ଭୁଲାଇ ଦେଇଛ, ବାସନା ଭୁଲାଇ ଦେଇଛ। କେତେ କାଳ ଆସି ଗଲାଣି ତବ ବୈକୁଣ୍ଠ କଳପନା ଆନେ ନାହିଁ, ମରଣ କାଳରେ ଦେଖିବି ଅନାଇ, ମରଣ କାଳରେ ଦେଖିବି ଅନାଇ, ତୁମେ ମତେ ହସି ଚାହିଁଛ ପ୍ରଭୁ ହେ, ତୁମେ ମତେ ହସି ଚାହିଁଛ। ଯେଉଁଦିନ ତୁମେ ବଇଁଶୀ ଶୁଣାଇ ବାସନା ଭୁଲାଇ ଦେଇଛ, ବାସନା ଭୁଲାଇ ଦେଇଛ, ବାସନା ଭୁଲାଇ ଦେଇଛ।
ମାନବବାଦର ସ୍ତମ୍ଭ ଉପରେ ଠିଆ ହୋଇଛି ଅଧ୍ୟାତ୍ମ୍ୟ ଗୁରୁ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଆଧ୍ୟାତ୍ମ୍ୟ ଚେତନାର ସୌଧ। ଆଉ ସେଇ ଭାବାବେଶ ଭିତରେ ଅନୁବନ୍ଧିତ ହୋଇଛନ୍ତି ଅଗଣିତ ଭକ୍ତରାଜି। ତେବେ ଜୀବନବ୍ୟାପୀ ତାଙ୍କର ସାଧନା ଏବଂ ସିଦ୍ଧିକୁ ନେଇ କି ବାର୍ତ୍ତା ଦେଉଛି ତାଙ୍କର ସମର୍ପିତ ଜୀବନୀ ଆଉ ତାଙ୍କର ଅନବଦ୍ୟ ସୃଜନୀ?
ମୁଖ୍ୟତଃ 13ଟି ବାଣୀ, ଯାହାକୁ ତ୍ରୟୋଦଶ ବାଣୀ ବୋଲି କୁହାଯାଏ, ସବୁଦିନ ଭକ୍ତମାନଙ୍କୁ ସେ ଶୁଣାନ୍ତି। କର୍ତ୍ତବ୍ୟରେ ତ୍ରୁଟି କର ନାହିଁ, ଫଳକାମନା ତ୍ୟାଗ କରି ଈଶ୍ୱର ଉପାସନା କର, ଲୋକଙ୍କ ପ୍ରତି ଦୟା କର, ଯାହାକୁ ତୁମେ ଭଲ ପାଅ ତାକୁ ଭଲ ବାଟକୁ ଆଣିବାକୁ ଚେଷ୍ଟା କର, ଲୋକମାନଙ୍କର କଲ୍ୟାଣ କାମନା କର, ବିରକ୍ତ ହୁଅ ନାହିଁ ବା କାହାରିକୁ ବିରକ୍ତ କରାଅ ନାହିଁ, କାହାରିକୁ ଠକାଅ ନାହିଁ, ପ୍ରତ୍ୟେକଙ୍କ ସହିତ ନ୍ୟାୟ ଓ ସମବ୍ୟବହାର କର, କାହାରି ଦ୍ରବ୍ୟ ଅପହରଣ କର ନାହିଁ, କାହାରି ପ୍ରତି ହିଂସା କର ନାହିଁ, ପରସ୍ପର ମଧ୍ୟରେ ଭାତୃ ଓ ଭଗ୍ନୀଭାବ ଜାଗ୍ରତ କର, ଚରିତ୍ର ନିର୍ମଳ ରଖ, ଈଶ୍ୱରଙ୍କ ପ୍ରତି ମୁଖ୍ୟ ଲକ୍ଷ୍ୟ ରଖି କର୍ତ୍ତବ୍ୟ ଦୃଷ୍ଟିରେ ଅନ୍ୟାନ୍ୟ କର୍ମକୁ ଗୌଣ ମନେ କରି ନ୍ୟାୟ ଭାବରେ କରୁଥାଅ। ଇଏ 13ଟି ବାଣୀ ହେଉଛି ବାବାଙ୍କର ପାର୍ଥନାନ୍ତିକ ତ୍ରୟୋଦଶ ବାଣୀ। ଥରେ କଲେଜରେ ପାଠ ପଢ଼ା ବେଳେ ଗୁରୁଦେବ ମୋତେ କହିଲେ, ତ୍ରୟୋଦଶ ବାଣୀ ତୋର ହେଇଛି? ମୁଁ କହିଲି ଆଜ୍ଞା ହେଇଛି। ନା, ତୁମେ ଯାହାକୁ ଭଲ ପାଅ ତାକୁ ଭଲ ବାଟକୁ ଆଣିବାକୁ ଚେଷ୍ଟା କର। ତା ଅର୍ଥ କ'ଣ କହିଲୁ? ତୁ କାହାକୁ ଭଲ ପାଉ? ବହୁତ ଚିନ୍ତା କରି ସତ କଥାଟି କହିଲି, ବାବା ମୋ ବୋଉକୁ ମୁଁ ବେଶୀ ଭଲ ପାଏ। ସତ କଥା ବି? ନା, କାହିଁକି ବୋଉକୁ ଭଲ ପାଉ? ନା, ସବୁ କଥା ବୋଉ ଖର୍ଚ୍ଚ ଦିଏ, ଖାଇବା ପିଇବା ଦାୟିତ୍ୱ ବୋଉ ନିଏ, ଆଉ ମୁଁ ତ ବାପାଙ୍କୁ କିଛି କହେନି, ବୋଉ ମୋ କଥାଟା ବାପାଙ୍କୁ କୁହେ, ତେଣୁ ବୋଉକୁ ଭଲ ପାଏ। ନା, ତୋ ମାଆର ଯଦି ବ୍ଲଡ଼ ଦରକାର ହେଉଛି, ମେଡ଼ିକାଲରେ ତୁ ଅଛୁ, ଆଉ କେହି ନାହାନ୍ତି, 3ଟା ବ୍ଲଡ଼ ଦରକାର, ତୁ ଦେବୁ ନା କ'ଣ କରିବୁ? ମୁଁ କହିଲି ଆଜ୍ଞା ମୋ ଦେହରେ ସିନା ଆଗ ଥିଲେ ସେତିକି ବ୍ଲଡ଼ ମୁଁ ଦେବି। ନା, ତାହେଲେ ତୁ କହ, ତୋତେ ଭଲ ପାଉ ନା ତୋ ବୋଉକୁ ଆଗ ଭଲ ପାଉ? ଆମର ବାଣୀ ହେଉଛି ତୁମେ ଯାହାକୁ ଭଲ ପାଅ ତାକୁ ଭଲ ବାଟକୁ ଆଣିବାକୁ ଚେଷ୍ଟା କର। ଅର୍ଥ ନିଜେ ଆଗ ଭଲ ହୁଅ, ତାପରେ ଅନ୍ୟକୁ ଭଲ କରିବ। ବାଣୀ ବିହାରର ମୋର ଜଣେ ବନ୍ଧୁ ଅଧ୍ୟାପକ ଥିଲେ, ଏବେ ପ୍ରାପ୍ତି ହେଇଗଲେଣି, ବିଭୁ ପ୍ରସାଦ ଦାସ। ଦୁଇ ଜଣ ସାଙ୍ଗ ହେଇକିରି ପିଜି ପଢ଼ୁଛୁ, ଗୁରୁଦେବଙ୍କ ପାଖକୁ ଯାଇଛୁ, ପାଦ ତଳେ ବସିଛୁ, ଧୀରେ ଧୀରେ ପାଦରେ ଟିକେ ହାତ ମାରି ଭାବିଲୁ ଟିକେ ବାବାଙ୍କୁ ସେବା କରିଦେବା। ଆଉ ଦୁଇ ଜଣଙ୍କ ମନରେ ଏତେ ଅହଙ୍କାର ଯେ ମୁଁ ମନେ ମନେ ଆଖିରେ ଠାରି କହୁଛି, ଦେଖିଲୁ ଆମେ କେତେ ଭାଗ୍ୟବାନ, ବାବାଙ୍କ ପାଦ ସେବା କରୁଛେ। ହଠାତ୍ ନଇଁ ପଡ଼ି ଗୁରୁଦେବ ମୋ ମୁଣ୍ଡ ଉପରେ ହାତ ଥୋଇ କହୁଛି, ବୁଝିଲୁ ବାପ, କେତେ ଲୋକ କହନ୍ତି ବାବାଙ୍କୁ ମୋଡ଼ିଦେଲେ ବାବାଙ୍କ ସେବା ହେଲା, ଆଶ୍ରମକୁ ଭଲ ଦକ୍ଷିଣା ଦେଲେ ଭଲ ସେବା ହେଲା, ପାଟ ମଠା ଦେଲେ, ଏଗୁଡ଼ାକ କ'ଣ ମୋ ସେବା? ଯଦି ମୋ ଆଦର୍ଶରେ ତୁମେମାନେ ଜଣେ ଜଣେ ଭଲ ମଣିଷ ହେଇପାରିବ, ମୁଁ ଯେଉଁଠି ଥାଏ ନା କାହିଁକି ଅସଲି ଦକ୍ଷିଣା ମୁଁ ସେତେବେଳେ ନେବି, ଅସଲି ସେବା ମୁଁ ତାକୁ ନେବି। କାରଣ ଭଗବାନ କ'ଣ ଏତେ ଓଲା ହେଇଛନ୍ତି? ସେ ପରା ଭାବଗ୍ରାହୀ, ସେ ପରା ଅନ୍ତର୍ଜାମୀ, ସେ ପରା ଦୀନବନ୍ଧୁ, ସେ ଦୀନମାନଙ୍କର ବନ୍ଧୁ, ଦରିଦ୍ରମାନଙ୍କର ବନ୍ଧୁ, ସେ ସମସ୍ତଙ୍କ କଥା ଭଲ ଭାବେ ଜାଣନ୍ତି। ନିଜେ ବାବା ଗୋଟିଏ ଭଜନ ଗାଇଲେ, ଆଉ ସେଇ ଭଜନଟିର ଭାବୋଚ୍ଛ୍ୱାସ ଥିଲା, ଦୀନ ଜନବନ୍ଧୁ ଏ ଜଗବନ୍ଧୁ କିମ୍ପା କୃପଣ ମୋ ପାଇଁ।
ଏହି ଭକ୍ତିର ନୈବେଦ୍ୟ ଝରି ଆସିବ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କର ମଧୁଶ୍ରାବିଣୀ କଣ୍ଠରୁ।
ଦୀନ ଜନ ବନ୍ଧୁ ହେ ଜଗବନ୍ଧୁ, କିମ୍ପା କୃପଣ ମୋ ପାଇଁ। ଦୀନ ଜନ ବନ୍ଧୁ ହେ ଜଗବନ୍ଧୁ, କିମ୍ପା କୃପଣ ମୋ ପାଇଁ। ସକାଳେ ସଞ୍ଜେ ଚରଣ କଞ୍ଜେ, ସକାଳ ସଞ୍ଜେ ଚରଣ କଞ୍ଜେ, ନୀତି ଶରଣ ମାଗଇ, ନୀତି ଶରଣ ମାଗଇ।
ଦୀନ ଜନ ବନ୍ଧୁ ହେ ଜଗବନ୍ଧୁ, କିମ୍ପା କୃପଣ ମୋ ପାଇଁ, କିମ୍ପା କୃପଣ ମୋ ପାଇଁ।
ମୋ ମନୋଭାବ କହିଛି ସର୍ବ, କିଛି ନାହିଁ ତ ଲୁଚାଇ। ମୋ ମନୋଭାବ କହିଛି ସର୍ବ, କିଛି ନାହିଁ ତ ଲୁଚାଇ। ଦୁନିଆ ରୀତି ଅନ୍ତରେ ଚିନ୍ତି, ଦୁନିଆ ରୀତି ଅନ୍ତରେ ଚିନ୍ତି, ଛାତି ମୋ ଥରି ଉଠାଇ, ଛାତି ମୋ ଥରି ଉଠାଇ।
ଦୀନ ଜନ ବନ୍ଧୁ ହେ ଜଗବନ୍ଧୁ, କିମ୍ପା କୃପଣ ମୋ ପାଇଁ, କିମ୍ପା କୃପଣ ମୋ ପାଇଁ।
ବିଚାର ମୋର ଚଞ୍ଚଳ କର, କରେ କଟାଳ ଗୋସାଇଁ। ବିଚାର ମୋର ଚଞ୍ଚଳ କର, କରେ କଟାଳ ଗୋସାଇଁ। ମୋ ହାଟ ସାର ହେ ନଟବର, ମୋ ହାଟ ସାର ହେ ନଟବର, ଅଛି ବୈକୁଣ୍ଠ ଅନାଇ, ଅଛି ବୈକୁଣ୍ଠ ନାଇ।
ଦୀନ ଜନ ବନ୍ଧୁ ହେ ଜଗବନ୍ଧୁ, କିମ୍ପା କୃପଣ ମୋ ପାଇଁ, କିମ୍ପା କୃପଣ ମୋ ପାଇଁ, କିମ୍ପା କୃପଣ ମୋ ପାଇଁ।
ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ତମାମ ଜୀବନ ଥିଲା ସମର୍ପିତ ଜୀବନ ଏବଂ ସେଇ ସମର୍ପିତ ଜୀବନ ଏ ଜାତିକୁ ଉଦ୍ବୁଦ୍ଧ କରି ଆସିଛି। କିଭଳି ଭାବରେ ସେଇ ସନ୍ଥ ପୁରୁଷଙ୍କର ସ୍ମୃତିକୁ ଆମେ ଉଦ୍ଦୀପ୍ତ ରଖି ତାଙ୍କର ଆଦର୍ଶ ଏବଂ ତାଙ୍କର ଆଚରଣ ସଂହିତାର ବାର୍ତ୍ତାକୁ କିଭଳି ଆମେ ପ୍ରଖ୍ୟାପିତ କରିବା।
ବ୍ରହ୍ମଚାରୀଙ୍କ ଜୀବନ ଥିଲା ଗୋଟିଏ ଅଭିନବ ଜୀବନ। ତାଙ୍କ ବିଚାର ଥିଲା ଅଭିନବ ବିଚାର, ଚିନ୍ତନ ଥିଲା ଅଭିନବ ଚିନ୍ତନ। ସେଦିନ ସକାଳୁ ସକାଳୁ ଡାକ ପକେଇଲେ, ଯୋଗୀରେ, ଏ ଯୋଗୀ, ସବୁଦିନ ମୋତେ ଗାଧେଇ ଦଉ, ଆଜି ଟିକେ ଗାଧେଇ ଦବୁନୁ? ପାଖରେ ଥିବା ଅଭିନାମକ ଶିଷ୍ୟ କହିଲେ, ଆରେ କ'ଣ ହେଲା ବାବା, କ'ଣ ଭୁବନେଶ୍ୱରର ଶିଷ୍ୟଙ୍କୁ ଖୋଜିଲେଣି? ସଭିଏଁ ନୀରବ। ପରେ କହିଲେ, କଳ୍ପନା, ଭଲ ଭଜନଟେ ଗା। ଭଜନଟେ ଗାଇବା ଆରମ୍ଭ କଲେ କଳ୍ପନା। ଏବେ ପଚାରିଲେ ଭଜନ ଶୁଣୁ ଶୁଣୁ ମଝିରେ, କାଲି ତିଥି କ'ଣ କିରେ? ନା ବିଜୟ ଅମାବାସ୍ୟା। କେହି ଜାଣିପାରୁନଥିଲେ। ଗୋପନରେ ଅମାବାସ୍ୟାର ଚନ୍ଦ୍ର ହଜିଯିବା ପରି ଭାରତୀୟ ସାଧୁବାଦର ଆକାଶରୁ ହଜିବାକୁ ଯାଉଛନ୍ତି ମାଟିର ମହନୀୟ ସନ୍ଥ, ଜଳକାର ଜାଜୁଲ୍ୟମାନ ଅଖଣ୍ଡ ଆଭା ପ୍ରଭାମୟ ବ୍ୟକ୍ତିତ୍ୱ ବ୍ରହ୍ମଚାରୀ ମହୋଦୟ। ସକାଳ ହେଇ ଆସୁଛି, ହଠାତ୍ ଶରୀରରେ ପୀଡ଼ା ବଢ଼ିବାକୁ ଲାଗିଲା। ଅନ୍ୟମାନେ ବ୍ୟସ୍ତ ହେଇ ପଡ଼ିଲେ, କିନ୍ତୁ ସ୍ମିତହାସ୍ୟ ଅଛି ଏବେ ବି ବ୍ରହ୍ମଚାରୀଙ୍କ ମୁଖମଣ୍ଡଳରେ। ଶିଷ୍ୟମାନେ ବ୍ୟସ୍ତ ହେଇ ଡାକ୍ତରଙ୍କୁ ଡକା ପକେଇଲେ। ଯିଏ ଭବ ସକଳ ଭବ ରୋଗର ଯିଏ ବୈଦ୍ୟ, ତାଙ୍କୁ ଦୁନିଆର କୋଉ ଡାକ୍ତର ଭଲ କରିବେ? ସବୁଦିନ ପାଇଁ ଆଖି ବୁଜିଲେ ମାଟିର ମହାସନ୍ଥ। ଆଜି ନାହାନ୍ତି ସିଏ, କିନ୍ତୁ ତାଙ୍କ ଚେତନା ଚଞ୍ଚଳ ପବନ ପରି ପହଁରୁଛି ପ୍ରତିଟି ମୂଲକ। ତାଙ୍କ ଗୀତ ଏ ଜାତିର ଆଧ୍ୟାତ୍ମିକ ଅସ୍ମିତା ହେଇ ପ୍ରବାହିତ ହେଉଛି ପ୍ରତିଟି ଧମନୀରେ। ହତଭାଗ୍ୟ ଏ ଜାତି, ତାଙ୍କୁ ଯେତିକି ପ୍ରଚାରିତ ପ୍ରସାରିତ କରିବା କଥା ଆମେ କରିପାରିନୁ ସତ, କିନ୍ତୁ ବିଶ୍ୱାସ ଅଛି ଆଗାମୀ ପିଢ଼ି ଉପରେ। ଆଗାମୀ ପିଢ଼ି ଉପରେ ବୈକୁଣ୍ଠନାଥଙ୍କ ଆଧ୍ୟାତ୍ମ ଚେତନା, ତାଙ୍କ ସାହିତ୍ୟ ନିଶ୍ଚୟ ଏକ ସ୍ୱର୍ଣ୍ଣିମ ପ୍ରଭାବ ଦେବ। ଯେଉଁ ଯୁଗ ତିଆରି ହେବ, ସିଏ ହେବ ଆଗାମୀ ପିଢ଼ିର ଆଧୁନିକତାର ଆଧ୍ୟାତ୍ମିକତାର ସୁବର୍ଣ୍ଣ ଯୁଗ। ତାଙ୍କ ଆଖିର ଉଜ୍ଜଳତାରେ ଦିଶିବେ ବୈକୁଣ୍ଠନାଥ। ଯେଉଁ ବୈକୁଣ୍ଠନାଥଙ୍କ ଜୀବନର ଅନ୍ତିମ ଲଗ୍ନ ବିଷୟରେ କହିଲୁ, ସମଗ୍ର ଜୀବନ ଆପଣାର ଦୁଃଖ ସେ କେବଳ ଗୋଟିଏ ବୋଲି କହୁଥିଲେ, ଏ ଜଗତରେ ଦୁଃଖ ମୋର କିଛି ନାହିଁ, ଦୁଃଖ ତ ତାହା ମୋତେ ଯେବେ ପ୍ରଭୁ କୃପା ନ ମିଳେ। ଏବଂ ନିଜକୁ ରାଧା ଭାବରେ ରଖି ବ୍ରହ୍ମଚାରୀ ମହାଶୟ ଗାଉଛନ୍ତି, ସଖୀ ଆଖି ପୁରେଇ ଏ ରୂପ ଥରେ ଦେଖି, ଏ ରୂପ ଥରେ ଦେଖି।
ଏହି ଭାବସଙ୍ଗୀତ ଭିତରେ ପୂର୍ଣ୍ଣତାର ଆସ୍ୱାଦନକୁ ପରଶି ଦେବେ ଆଜି ଏ ଆସରର ଶିଳ୍ପୀ ବୃନ୍ଦ।
ସଖୀ ଆଖି ପୁରାଇ ରୂପ ଥାଅ ଦେଖି ଗୋ, ସଖୀ ଆଖି ପୁରାଇ ରୂପ ଥାଅ ଦେଖି ଗୋ। ଏ ପରା ତୋ ଜୀବନେ ମରଣେ ସାଥୀ ଗୋ, ଏ ପରା ତୋ ଜୀବନେ ମରଣେ ସାଥୀ ଗୋ।
ସଖୀ, ଆଖି ପୁରାଇ ରୂପ ଥାଅ ଦେଖି ଗୋ। ସଖୀ, ଆଖି ପୁରାଇ ରୂପ ଥାଅ ଦେଖି ଗୋ।
କେଳି କଦମ୍ବ ମୂଳରେ ଉଭା କେଡ଼େ ସୁଢଳରେ, କେଳି କଦମ୍ବ ମୂଳରେ ଉଭା କେଡ଼େ ସୁଢଳରେ, ତା ପଦ କମଳେ ମନ ଦିଅ ଯୋଖି ଗୋ, ତା ପଦ କମଳେ ମନ ଦିଅ ଯୋଖି ଗୋ।
ସଖୀ, ଆଖି ପୁରାଇ ରୂପ ଥାଅ ଦେଖି ଗୋ। ସଖୀ, ଆଖି ପୁରାଇ ରୂପ ଥାଅ ଦେଖି ଗୋ।
ତ୍ରିଭଙ୍ଗୀ ଭଙ୍ଗିମା ଠାଣି ହୃଦୟ ନେଉଛି କିଣି, ତ୍ରିଭଙ୍ଗୀ ଭଙ୍ଗିମା ଠାଣି ହୃଦୟ ନେଉଛି କିଣି, ସେ ବାଙ୍କ ଚାହାଣି ଚିତେ ରଖ କି ଗୋ, ସେ ବାଙ୍କ ଚାହାଣି ଚିତେ ରଖ କି ଗୋ।
ସଖୀ, ଆଖି ପୁରାଇ ରୂପ ଥାଅ ଦେଖି ଗୋ। ସଖୀ, ଆଖି ପୁରାଇ ରୂପ ଥାଅ ଦେଖି ଗୋ।
ବଙ୍କିମ ଅଧରେ ବଂଶୀ, ମୁଖେ ମନ୍ଦେ ମନ୍ଦେ ହସି, ବଙ୍କିମ ଅଧରେ ବଂଶୀ, ମୁଖେ ମନ୍ଦେ ମନ୍ଦେ ହସି, କୋଟିର ବିଶଶୀ ତେଜ ନୁହେଁ ଲଖି ଗୋ, କୋଟିର ବିଶଶୀ ତେଜ ନୁହେଁ ଲଖି ଗୋ।
ସଖୀ, ଆଖି ପୁରାଇ ରୂପ ଥାଅ ଦେଖି ଗୋ। ସଖୀ, ଆଖି ପୁରାଇ ରୂପ ଥାଅ ଦେଖି ଗୋ।
ଯାର ଥିବ ପୂର୍ବ ପୁଣ୍ୟ ସେହୁ କରିବ ଦର୍ଶନ, ଯାର ଥିବ ପୂର୍ବ ପୁଣ୍ୟ ସେହୁ କରିବ ଦର୍ଶନ, ବୈକୁଣ୍ଠ ମନ ଧ୍ୟାନେ ରହୁ ଲକ୍ଷୀ ଗୋ, ବୈକୁଣ୍ଠ ମନ ଧ୍ୟାନେ ରହୁ ଲକ୍ଷୀ ଗୋ।
ସଖୀ, ଆଖି ପୁରାଇ ରୂପ ଥାଅ ଦେଖି ଗୋ। ସଖୀ, ଆଖି ପୁରାଇ ରୂପ ଥାଅ ଦେଖି ଗୋ, ଥାଅ ଦେଖି ଗୋ, ଥାଅ ଦେଖି ଗୋ।
ମହାତ୍ମା ଭାଷଣ ମହାତ୍ମା କଷଣ ଏ ଜଗତେ କେବେ ନୁହେଁ ଅକାରଣ। କୌଣସି ମହାତ୍ମାଙ୍କର ତ୍ୟାଗପୂତ ଜୀବନ କେବେ ବି ବ୍ୟର୍ଥ ହୋଇନାହିଁ। ଏହି କ୍ରମରେ ଭକ୍ତ ସମୁଦାୟଙ୍କୁ ତାଙ୍କର ଯେଉଁ ବାଣୀ ରହିଛି ଏବଂ ସମଗ୍ର ଜାତିକୁ ତାଙ୍କର ଯେଉଁ ଅର୍ଚ୍ଚନାର ସ୍ତବକ ରହିଛି, ଯେଉଁ ପ୍ରାର୍ଥନା, ଯେଉଁ ଭକ୍ତି ସଙ୍ଗୀତ, ଯେଉଁ ଜଣାଣ ଏବଂ ଭଜନ ରହିଛି, ତା ଭିତରେ ବଞ୍ଚି ରହିଥିବେ ସନ୍ଥ ଶିରୋମଣି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ। ଏ ଜାତି କୃତଜ୍ଞତାରେ ପ୍ରଣତି ବାଢ଼ୁଥିବ ଏବଂ କୃତଜ୍ଞତାରେ ସମର୍ପିତ ହେଉଥିବ ସେଇ ମହାପୁରୁଷଙ୍କ ନିକଟରେ। ଭକ୍ତବନ୍ଧୁ, ପରବର୍ତ୍ତୀ ଅଧ୍ୟାୟରେ ଆଉ ଜଣେ ଓଡ଼ିଶାର ଏ ପାବନ ଭୂମିରେ ଜନ୍ମ ନେଇଥିବା ସାରସ୍ୱତ ସାଧକଙ୍କର ଜୀବନୀ ଏବଂ ସୃଜନୀକୁ ନେଇ ସାହିତ୍ୟ ସଙ୍ଗୀତର ସମନ୍ୱୟ ଭିତରେ ଆସରକୁ ତୋଳିଦେବୁ। ଆଜି ପାଇଁ ନେଉଛୁ ମେଲାଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ ଭକ୍ତି ଗୀତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।